Lal Bahadur Mallick, headmaster, Government SSD Girls High School, Kundura. ମୋର ଏଇ ବିଜି ସେଡ୍ୟୁଲ୍ ଭିତରେ ମୋତେ ଅନହେଲ୍ଦି ଲାଇଫ୍ ମେଣ୍ଟେନ୍ କରିବାକୁ ପଡ଼ୁଥିଲା, ଯେମିତିକି ଡାଇବେଟିକ୍ସ, ଏସିଡ଼ିଟି, ଗ୍ୟାଷ୍ଟ୍ରିକ୍। ଏହି ସମସ୍ୟା ଭିତରେ ମୋତେ ଅନେକ ସମସ୍ୟା ଭିତରେ ଗତି କରିବାକୁ ପଡ଼ୁଥିଲା, ଯାହାକି ମୋ ଜୀବନରେ ଗୋଟେ ଦୁଃଖ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତେଣୁ ବହୁତ ଦିନ ଧରି ମୋତେ ଏସବୁ ଅସହ୍ୟ ସହିବାକୁ ପଡ଼ିଥିଲା। ଦିନେ ୱାର୍କଆଉଟ୍ ସମୟରେ ଚେତନ ସାର୍ଙ୍କ ସହିତ ଭେଟ ହୋଇଥିଲା ଏବଂ ସିଏ ମୋତେ ମୋ ବଡ଼ି ପାରାମିଟର ଅନୁସାରେ ମୋର ଅନହେଲ୍ଦି ସମ୍ବନ୍ଧରେ ମୋତେ ସଚେତନ କରାଇଥିଲେ ଏବଂ ହର୍ବାଲ୍ ପଏଣ୍ଟ କ୍ଲବ୍କୁ ଡକାଇଥିଲେ ଏବଂ ସେଠାରେ ବିଭିନ୍ନ ପ୍ରକାର ଆଲୋଚନା ମାଧ୍ୟମରେ ମୋତେ ସୂଚନା ଦେଇଥିଲେ ଯେ ହେଲ୍ଦି ଲାଇଫ୍ କିପରି ଭାବରେ ମେଣ୍ଟେନ୍ କରିହେବ। ତେଣୁ ମୋତେ ସେକ୍ ନେବା ପାଇଁ ବୋଲି ପରାମର୍ଶ ଦେଇଥିଲେ। ପ୍ରଥମେ ମୁଁ କିଛି ଦିନ ସେକ୍ ଗ୍ରହଣ କଲି। ତାପରେ କିଛି ଦିନ ପରେ ମୁଁ ଫିଲ୍ କଲି ବା ଅନୁଭବ କଲି ଯେ ସେକ୍ ଆଉ ଆଫ୍ରେସ୍ ପିଇବା ଦ୍ୱାରା ମୋର ବହୁତ କିଛି ପରିବର୍ତ୍ତନ ହେଉଛି, ଯେମିତିକି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ କମି ଆସିଲା, ଏସିଡ଼ିଟି ପ୍ରୋବ୍ଲେମ୍ କମି ଆସିଲା। ପୁଣି କିଛି ଦିନ ପରେ ମୁଁ ମୋର ମେଡ଼ିକାଲ ଟେଷ୍ଟ କଲି, ବ୍ଲଡ଼ ସୁଗାର ଟେଷ୍ଟ କଲି, ଯାହାକି ପୁରା ନର୍ମାଲ୍ ହେଇ ଆସିଥିବାର ଜଣାପଡ଼ିଲା। କିନ୍ତୁ ତା ପୂର୍ବରୁ ମୁଁ ପ୍ରତି ସମୟରେ ମୁଁ ମେଡ଼ିସିନ ନିଏ, କିନ୍ତୁ କେବେ ବି ମୋର ଏହି ପ୍ରକାର ପରିବର୍ତ୍ତନ ହେବାର ମୁଁ ଜାଣିନଥିଲି। କିନ୍ତୁ ସେକ୍ ମୋ ପାଇଁ ଗୋଟେ ବରଦାନ ସଦୃଶ ଥିଲା, ଯାହାକି ମୋ ଜୀବନରେ ପରିବର୍ତ୍ତନ ଆଣିଥିଲା। ତେଣୁ ସେଇଦିନ ମୁଁ ବିଶ୍ୱାସ କଲି ଯେ ସେକ୍ ଦ୍ୱାରା ନିଶ୍ଚିତ ମୋର ଆହୁରି ଅନେକ ଉପକାର ହେବ ବା ହେଲ୍ଦି ଲାଇଫ୍ ମୁଁ ମେଣ୍ଟେନ୍ କରିପାରିବି। ତେଣୁ ସେଇଦିନଠାରୁ ମୁଁ ସେକ୍କୁ ଗ୍ରହଣ କରୁଛି। ତେଣୁ ତାକୁ ମୁଁ ଆଜୀବନ ଗ୍ରହଣ କରିବା ପାଇଁ ବୋଲି ଆଶା ରଖିଛି ଏବଂ କରି ଚାଲିଛି ମଧ୍ୟ। ତେଣୁ ମୋର ସ୍ପେଶାଲ କୋଚ୍ ଯେମିତି ତୋଫାନ ସାର୍, ରାଜୀବ ସାର୍, ସେମାନଙ୍କର ଗାଇଡ଼େନ୍ସରେ ଆଜି ପର୍ଯ୍ୟନ୍ତ ମୁଁ ସେକ୍ ନେବାର ବ୍ୟବସ୍ଥା କରିଛି, ଆଉ ଯାହା ମୋତେ ଆଶା ରଖିଛି ଯେ ଆଗାମୀ ଦିନରେ ମୁଁ ଗୋଟେ ହେଲ୍ଦି ଲାଇଫ୍ ମେଣ୍ଟେନ୍ କରିପାରିବି। ତେଣୁ ମୁଁ ଚାହୁଁଛି ଯେ ମୋ ଜୀବନଟାର ଶୈଳୀ, ଜୀବନଶୈଳୀକୁ ଆହୁରି କିପରି ସୁମଧୁର କରିପାରିବି, ହେଲ୍ଦି ଲାଇଫ୍ ମେଣ୍ଟେନ୍ କରିପାରିବି, ସେଇଥିପାଇଁ ମୁଁ ଆଶା ଭରସା କରି ସେକ୍କୁ ଗ୍ରହଣ କରି ଚାଲିଛି। ତେଣୁ ଆଶା ରଖୁଛି ଆଗାମୀ ଦିନରେ ମଧ୍ୟ ମୋର ଜୀବନ ଅତି ସୁଖମୟ ଏବଂ ସମୃଦ୍ଧିମୟ ହେବ। ତେଣୁ ମୋର ୱେଲନେସ୍ କୋଚ୍ ଉଭୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆଉ ହର୍ବାଲ୍ ଲାଇଫ୍କୁ ମଧ୍ୟ ଧନ୍ୟବାଦ ଜଣାଇବି, ଯାହାଦ୍ୱାରା କି ମୋର ଅନେକ ପରିବର୍ତ୍ତନ ଆସିପାରିଛି, ଆଉ ଯାହାଦ୍ୱାରା କି ମୁଁ ଯେଉଁ ସବୁ ମେଡ଼ିସିନ ମଧ୍ୟ ବ୍ୟବହାର କରୁଥିଲି, ସେଗୁଡ଼ିକୁ ମଧ୍ୟ ବର୍ତ୍ତମାନ ବନ୍ଦ କରିଦେଇଛି। ଡକ୍ଟରଙ୍କ ପରାମର୍ଶ କ୍ରମେ ସେ କହିଛନ୍ତି ଯେ ଆପଣଙ୍କର ସବୁ ସୁଧୁରି ଯାଇଛି, ହେଲ୍ଥର ଯାହା ସବୁ ପ୍ରୋବ୍ଲେମ୍ ଥିଲା ତାହା ସଲ୍ଭ ହେଇ ଆସିଛି, ତେଣୁ ଆପଣ ଆସ୍ତେ ଆସ୍ତେ ମେଡ଼ିସିନ ମଧ୍ୟ ବନ୍ଦ କରିଦେବେ। ତେଣୁ ପୁନର୍ବାର ମୋର ୱେଲନେସ୍ କୋଚ୍ ଏବଂ ହର୍ବାଲ୍ ଲାଇଫ୍କୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।